ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏହି ଶୁଭ ପ୍ରଭାତର ଶୁଭୋଦୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଏ। ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଡିଗଲ ଆଜିର ଏହି ସକାଳର ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଏ। ଆଶା କରେ ଆପଣମାନେ ଭଲ ଅଛନ୍ତି। ଆଜିକାର ପ୍ରଭାତ ଆପଣଙ୍କ ସମସ୍ତଙ୍କ ପାଇଁ ଶୁଭକର ହେଉ, ଏହା ଈଶ୍ୱରଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଦିନମାନଙ୍କରେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବର ଚର୍ଚ୍ଚା ସବୁଆଡ଼େ ଶୁଣୁଛୁ। ସମଗ୍ର ବିଶ୍ୱର ଖ୍ରୀଷ୍ଟୀୟ ସମାଜ ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ବିଷୟରେ ଚଳଚଞ୍ଚଳ ଏବଂ ତତ୍ପର ହୋଇ ଉଠିଅଛନ୍ତି। ପ୍ରତ୍ୟେକ ମଣ୍ଡଳୀମାନଙ୍କରେ, ଖ୍ରୀଷ୍ଟୀୟ ପରିବାରମାନଙ୍କରେ, ସଂସ୍ଥାମାନଙ୍କରେ ଆଜି ଖ୍ରୀଷ୍ଟଙ୍କ ଜନ୍ମର ଚର୍ଚ୍ଚା ଏବଂ ତାହାଙ୍କର ଗୁଣାନୁବାଦ କରାଯାଉଅଛି। ତେବେ ଏହି ଅବସରରେ ଆମମାନେ ଆପଣମାନଙ୍କୁ ସମସ୍ତଙ୍କୁ ଆବା ଆସେମ୍ବଲି ପରିବାର ତରଫରୁ ବଡ଼ଦିନର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉ। ଏହି ବର୍ଷର ବଡ଼ଦିନ ଆପଣଙ୍କ ସମସ୍ତଙ୍କ ପାଇଁ ଶୁଭକର ହେଉ, ଏହା ଈଶ୍ୱରଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା ଅଟେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଭାତରେ ଆମେମାନେ ଏକ ସିଧା ସାଧା ଖ୍ରୀଷ୍ଟ ଜନ୍ମ ପର୍ବକୁ ଧ୍ୟାନ କରିବାକୁ ଯିବା। ସିଧା ସାଧା ଖ୍ରୀଷ୍ଟ ଜନ୍ମ ପର୍ବ, ତାକୁ ଇଂରାଜୀରେ କହିଲେ Christmas as it is. Christmas as it is, ଅର୍ଥାତ୍ ଯୀଶୁଙ୍କର ଜନ୍ମ ପର୍ବ ଯେମିତି ହେଇଥିଲା ସେମିତି। ତେବେ ଏ ବିଷୟରେ ପବିତ୍ର ଶାସ୍ତ୍ର ବାଇବଲରେ ଯୀଶୁଙ୍କର ଜନ୍ମର ବିଷୟରେ ଉଲ୍ଲେଖ କରାଯାଏ। ନୂତନ ନିୟମରେ ଚାରୋଟି ସୁସମାଚାର ଅଛି, ମାଥ୍ୟୁ, ମାର୍କ, ଲୁକ ଏବଂ ଯୋହନ। ତେବେ ଏହି ଚାରୋଟି ମଙ୍ଗଳ ସୁସମାଚାର ମଧ୍ୟରୁ ମାଥ୍ୟୁ ଆଉ ଲୁକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀକୁ ସେମାନେ ପ୍ରକାଶ କରିଛନ୍ତି। ଯୋହନ ଲିଖିତ ସୁସମାଚାରରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ପୂର୍ବର ସ୍ଥିତି ବିଷୟରେ ଆମମାନେ ଏକ ପର୍ବରେ ଦେଖିବାକୁ ପାଉ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା ଏବଂ ଯେ ସମସ୍ତ ସୃଷ୍ଟ ହୋଇଛି ସେଥିରୁ କୌଣସି ବିଷୟ ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ତେବେ ସେହି ବାକ୍ୟ ଦେହବନ୍ତ ହେଲେ ଏବଂ ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବସବାସ କଲେ ବୋଲି ଯୋହନ ଲିଖିତ ସୁସମାଚାର ଆମେ ଦେଖିବାକୁ ପାଉ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାରେ ହେଲା। ମାଥ୍ୟୁ ଲିଖିତ ସୁସମାଚାର 1 ପର୍ବ 18 ପଦରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାରେ ହେଲା। କେଉଁ ପ୍ରକାର ହେଲା? ତାହାଙ୍କ ମାତା ମରିୟମଙ୍କର ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ପରେ ସେମାନଙ୍କର ସହବାସ ପୂର୍ବରୁ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ମାଥ୍ୟୁ ଲିଖିତ ସୁସମାଚାରରେ ଯୀଶୁଙ୍କର ଜନ୍ମ ଏହି ପ୍ରକାର ବର୍ଣ୍ଣନା କରାଯାଏ। ଯୀଶୁଙ୍କର ଜନ୍ମ ଏହି ପ୍ରକାର ହେଲା। ତେବେ ତାହାଙ୍କର ଜନ୍ମ ମରିୟମଙ୍କ ଗର୍ଭରେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ସେ ସଂସ୍ଥାପିତ ହେଲେ। ଲୂକ ଲିଖିତ ସୁସମାଚାରରେ ଲେଖାଯାଏ ଯେ ସ୍ୱର୍ଗର ଗାବ୍ରିଏଲ ଦୂତ କୁମାରୀ ମରିୟମଙ୍କୁ ନାଜରିତ ନଗରରେ ସାକ୍ଷାତ କରନ୍ତି ଏବଂ ତାହାଙ୍କୁ ଅଭିବାଦନ କରନ୍ତି। ସ୍ୱର୍ଗଦୂତ ଗାବ୍ରିଏଲ ମରିୟମକୁ କହନ୍ତି, ତୁମ୍ଭେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ। ସେତେବେଳେ ମରିୟମ ଉଦ୍ବିଗ୍ନ ହେଇଯାଆନ୍ତି। ସେ କହନ୍ତି, ଏହା କିପରି ହେବ, କାରଣ ମୁଁ ତ ପୁରୁଷକୁ ଜାଣେ ନାହିଁ। ସେତେବେଳେ ସ୍ୱର୍ଗଦୂତ ଏକ ରହସ୍ୟର କଥା କହନ୍ତି। ସେ କହନ୍ତି, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବେ, ଏଣୁ ଯେ ତୁମ୍ଭଠାରୁ ଉତ୍ପନ୍ନ ହେବେ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ତେବେ ମରିୟମଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୁଏ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିୟମଙ୍କ ଗର୍ଭରେ ସଂସ୍ଥାପିତ ହୁଅନ୍ତି। ତେବେ ମରିୟମ ନିର୍ବନ୍ଧ ପରେ ସହବାସ ପୂର୍ବରୁ ଗର୍ଭବତୀ ହେବାରୁ ଜୋସେଫ ମରିୟମଙ୍କୁ ସନ୍ଦେହ କରିବା ଆରମ୍ଭ କରନ୍ତି। ସେ ମନେ ମନେ ତାଙ୍କୁ ପରିତ୍ୟାଗ କରିବା ପାଇଁ ମଧ୍ୟ ଚିନ୍ତା କରିଥିଲେ। କିନ୍ତୁ ସ୍ୱର୍ଗଦୂତ ଗାବ୍ରିଏଲ ପୁନର୍ବାର ଜୋସେଫଙ୍କୁ ଦର୍ଶନ ଦିଅନ୍ତି ଏବଂ କହନ୍ତି, ହେ ଦାଉଦ ସନ୍ତାନ ଜୋସେଫ, ମରିୟମକୁ ଗ୍ରହଣ କରିବା ପାଇଁ ଭୟ କର ନାହିଁ। ଦେଖ, ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଆଉ ଏହି ସମସ୍ତ ବିଷୟ ଏଥିପାଇଁ ଘଟିଲା ଯେପରି ଭାବବାଦୀମାନଙ୍କ ଦ୍ୱାରା ଲିଖିତ ବିଷୟ ସଫଳ ହୁଏ। ଯିଶାଇୟ ଭାବବାଦୀ ଭାବବାଣୀ କରିଥିଲେ, ଦେଖ ଜଣେ କନ୍ୟା ଗର୍ଭବତୀ ହେବେ, ଏକ ପୁତ୍ର ପ୍ରସବ କରିବେ, ତାହାଙ୍କର ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଗାବ୍ରିଏଲ ସ୍ୱର୍ଗଦୂତ ଜୋସେଫଙ୍କୁ ଏହି କଥା ବୁଝାଇଦେଲା ଉତ୍ତାରେ ଜୋସେଫ ମରିୟମଙ୍କୁ ପତ୍ନୀ ରୂପରେ ଗ୍ରହଣ କରନ୍ତି, ମାତ୍ର ସେ ସନ୍ତାନ ପ୍ରସବ ନ କରିବା ପର୍ଯ୍ୟନ୍ତ ତାହାଙ୍କର ସହବାସ କରନ୍ତି ନାହିଁ। ଏହି ସମୟରେ ରୋମୀୟ ସାମ୍ରାଜ୍ୟର ସମ୍ରାଟ ଅଗଷ୍ଟସ୍ ସେ ସମସ୍ତ ସାମ୍ରାଜ୍ୟବାସୀଙ୍କୁ ନାମ ଲେଖାଇବା ପାଇଁ ଆଦେଶ ଦିଅନ୍ତି। ସେଥିପାଇଁ ପ୍ରତ୍ୟେକ ସାମ୍ରାଜ୍ୟବାସୀ ନିଜ ନିଜ ପୈତୃକ ନଗରକୁ ଯାଇ ନାମ ଲେଖାଇବା ଆବଶ୍ୟକ ଥିଲା। ଜୋସେଫ ଏବଂ ମରିୟମ ଉଭୟେ ଦାଉଦଙ୍କ ବଂଶର ହୋଇଥିବାରୁ ଗାଲିଲିର ନାଜରିତରୁ ଯିହୁଦା ପ୍ରଦେଶର ବେଥଲିହିମକୁ ସେମାନେ ଯାତ୍ରା କଲେ। ସେତେବେଳେ ମରିୟମ ଗର୍ଭବତୀ ଥିଲେ। ଆଉ ସେମାନେ ବେଥଲିହିମରେ ପହଞ୍ଚିଲା ବେଳେ ମରିୟମଙ୍କର ପ୍ରସବ କାଳ ଉପସ୍ଥିତ ହୁଏ। ବେଥଲିହିମରେ ଲୋକ ଗହଳି ଥାଆନ୍ତି, ବସାଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ଆଉ ସେତେବେଳେ ସେ ସନ୍ତାନ ପ୍ରସବ କରିବାର ସମୟ ଉପସ୍ଥିତ ହୁଅନ୍ତେ ତାହାଙ୍କୁ ଗୁହାଳ ଘରେ ଜନ୍ମ ଦେଲେ ଏବଂ ଗୋଟିଏ ଗୁହାଳ କୁଣ୍ଡରେ ତାହାଙ୍କୁ ଲୁଗାରେ ଗୁଡ଼ାଇ ରଖିଲେ। ପବିତ୍ର ଶାସ୍ତ୍ର ବାଇବଲ ପ୍ରକାଶ କରେ, ଯେଉଁ ରାତ୍ରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ସେହି ରାତ୍ରିରେ ବେଥଲିହିମ ଅଞ୍ଚଳର କେତେକ ମେଷପାଳକ ପଦାରେ ରହି ସେମାନେ ମେଷମାନଙ୍କୁ ଜଗୁଥିଲେ। ସେତେବେଳେ ସ୍ୱର୍ଗର ବାହିନୀ ସ୍ୱର୍ଗଦୂତଗଣ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ ଏବଂ ଜଣେ ସ୍ୱର୍ଗଦୂତ କହିଲେ, ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ପାଇଁ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ଦେଖ, ଏହା ତୁମମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ ହେବ। ତୁମେ ଜଣେ ଶିଶୁକୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ଏହା କହି ସ୍ୱର୍ଗଦୂତ ପ୍ରସ୍ଥାନ କଲା ବେଳେ ସ୍ୱର୍ଗୀୟ ବାହିନୀ ଏକ ସ୍ୱର୍ଗୀୟ ପ୍ରଶଂସାର ଗୀତ ଗାନ କରି ଚାଲିଗଲେ। ମେଷପାଳକମାନେ ଏହି ଦୃଶ୍ୟ ଦେଖି ଅବାକ ହେଇଗଲେ। ସେମାନେ ପରସ୍ପର ଚାହାଁ ଚାହିଁ ହେଲେ, କହିଲେ, ଚାଲ ବେଥଲିହିମକୁ ଯିବା, ଦେଖିବା ଖ୍ରୀଷ୍ଟ ମସିହ କେଉଁଠି ଜନ୍ମଗ୍ରହଣ କରିଅଛନ୍ତି। ସେହି ରାତ୍ରିରେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିଲେ ଏବଂ ଆଶ୍ଚର୍ଯ୍ୟ ହେଲେ, ତାଙ୍କୁ ପ୍ରଣାମ କଲେ ଏବଂ ଆନନ୍ଦରେ ବାହୁଡ଼ି ଗଲେ। ଆଉ ଯାହାକୁ ଭେଟିଲେ ସେମାନଙ୍କୁ ଏହି ଘଟଣା ବିଷୟରେ ଜଣାଇବାକୁ ଲାଗିଲେ। ଏହା ଥିଲା ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ବିବରଣ, ଯାହା ବାଇବଲ ଶାସ୍ତ୍ରରେ ଲେଖାଯାଏ। ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ସାଦା ସିଧା ଖ୍ରୀଷ୍ଟମାସ ବା ସାଦା ସିଧା ଖ୍ରୀଷ୍ଟ ଜନ୍ମ ଉତ୍ସବ, the Christmas as it is. ଆଜି ହୁଏତ ଅନେକ ଲୋକ ଅନେକ ପ୍ରକାର ଖ୍ରୀଷ୍ଟମାସ ପାଳନ କରିବାକୁ ଚାହାନ୍ତି, କିନ୍ତୁ ବାସ୍ତବ ସତ୍ୟତା କ'ଣ ତାହା ବାଇବଲ ଶାସ୍ତ୍ରରେ ଲେଖାଯାଏ। ତେବେ ଖ୍ରୀଷ୍ଟ ଯୀଶୁ ଆପଣଙ୍କ ପାଇଁ, ମୋ ପାଇଁ ସ୍ୱର୍ଗର ମହିମା ପରିତ୍ୟାଗ କରି ମନୁଷ୍ୟ ରୂପରେ ପୃଥିବୀକୁ ଆସିଲେ। ସେ ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି। ସେ ଆପଣଙ୍କୁ ଆଉ ମୋତେ ପରିତ୍ରାଣ କରିବା ପାଇଁ ଆସିଅଛନ୍ତି। ଦେଖ, ତ୍ରାଣକର୍ତ୍ତା ଜନ୍ମଗ୍ରହଣ କଲେ। ଆଜି ଯଦି ଆମେ ତାହାଙ୍କୁ ନିଜ ଜୀବନରେ ପ୍ରଭୁ ବୋଲି ସ୍ୱୀକାର କରୁ, ସେ ଆମମାନଙ୍କ ପାପ କ୍ଷମା କରି ଆମମାନଙ୍କୁ ପରିତ୍ରାଣ କରିବାକୁ ଏବଂ ତାହାଙ୍କ ରାଜ୍ୟର ଅଂଶୀ କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଆସନ୍ତୁ ଆଜିର ପ୍ରଭାତରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ନିଜ ହୃଦୟ ଖୋଲିଦେଉ। କହୁ, ପ୍ରଭୁ, ତୁମେ ମୋ ଜୀବନର ପ୍ରଭୁ ହୁଅ, ତୁମେ ମୋର ତ୍ରାଣକର୍ତ୍ତା ହୁଅ, ମୋର ପାପ କ୍ଷମା କରି ତୁମର ସନ୍ତାନ ସନ୍ତତି ମୋତେ କରିଦିଅ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ ଦେଉଛୁ, ଆଜିର ପ୍ରଭାତରେ ତୁମରି ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ ସୁନ୍ଦର ସୁଯୋଗ ଦେଲ। ହଁ ପ୍ରଭୁ, ତୁମେ ଯେ ଆମ୍ଭମାନଙ୍କୁ ପ୍ରେମ କରି ଏହି ଜଗତକୁ ମାନବ ରୂପରେ ଆସିଲ। ପ୍ରଭୁ, ତୁମେ ବେଥଲିହିମର ଗୁହାଳ କୁଣ୍ଡରେ ରଖାଗଲ। ସ୍ୱର୍ଗଦୂତମାନଙ୍କ ଦ୍ୱାରା ପ୍ରଭୁ ତୁମେ ପ୍ରଚାରିତ ହେଲ। ପିତା, ଧନ୍ୟବାଦ ଦେଉଛୁ, ଆଜି ଆମେ ତୁମର ସେ ସୁସମାଚାରରେ ବିଶ୍ୱାସ କରୁଅଛୁ, ତୁମେ ଯେ ଆମ୍ଭମାନଙ୍କ ପାଇଁ ଜଗତକୁ ଆସିଅଛ। ପ୍ରଭୁ, ସେଥିପାଇଁ ବିନତି କରୁଛୁ, ଆମମାନଙ୍କୁ ହୃଦୟକୁ ତୁମେ ଆସ। ବିଶ୍ୱାସରେ ଆମେ ତୁମକୁ ସ୍ୱୀକାର କରୁଅଛୁ, ତୁମେ ଆମ ହୃଦୟର ପ୍ରଭୁ ହୁଅ। ପାପ, ଦୋଷ, ଧର୍ମ, ଅପରାଧ କ୍ଷମା କରି ଆମମାନଙ୍କ ଜୀବନ ଦେଇ ତୁମେ ମହିମାନ୍ବିତ ହୁଅ। ତୁମରି ହସ୍ତରେ ସମର୍ପିତ ହେଲୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଧନ୍ୟବାଦର ସହିତ ଏହି ନିବେଦନ ଏବଂ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ ପିତା, ଆମେନ୍, ଆମେନ୍। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର ପ୍ରଭାତର ଶୁଭୋଦୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆପଣ ଆଶୀର୍ବାଦ ପାଇଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ବିବରଣ ପବିତ୍ର ଶାସ୍ତ୍ର ବାଇବଲ ଯାହା ଲେଖାଯାଏ ତାରି ବିଷୟରେ ଆଜି ଆମେମାନେ ଆଲୋଚନା କରୁଥିଲୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଏଇ ବର୍ଷର ବଡ଼ଦିନ ଆପଣଙ୍କ ପାଇଁ ଅର୍ଥପୂର୍ଣ୍ଣ, ବାସ୍ତବିକ ଏବଂ ଆଶୀର୍ବାଦ ଯୁକ୍ତ ହେଉ ବୋଲି ପ୍ରଭୁଙ୍କ ନିକଟରେ ଆମମାନଙ୍କ ପ୍ରାର୍ଥନା। ତେବେ ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ଆପଣମାନଙ୍କ ସମସ୍ତଙ୍କ ଠାରୁ ଆବା ଆସେମ୍ବଲି ଚ୍ୟାନେଲ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛି। ସମସ୍ତଙ୍କୁ ନମସ୍କାର। Praise the Lord and God bless you.